ବିରାଟ କୋହଲିଙ୍କ ଠାରୁ ରୋହିତ ଶର୍ମା 100% ଭଲ କ୍ୟାପଟେନ୍ ଅଟନ୍ତି। ମୁଁ ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରିଛି। ହଁ ଦର୍ଶକ ବନ୍ଧୁ, ଏପରି ଏକ ଅଜବ ପ୍ରକାର ବୟାନ ଦେଇଛନ୍ତି ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ସେ ଦାବି କରିଛନ୍ତି ଯେ ସେ ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରିଛନ୍ତି। ଗାଙ୍ଗୁଲି କହିଛନ୍ତି, ତାଙ୍କ ପାଇଁ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକ ହୋଇଛନ୍ତି। 2021ରେ ରୋହିତ ଶର୍ମାଙ୍କୁ ବିରାଟ କୋହଲିଙ୍କ ସ୍ଥାନରେ ସୀମିତ ଓଭର ଫର୍ମାଟ୍ରେ ଟିମ୍ ଇଣ୍ଡିଆର ଅଧିନାୟକ କରାଯାଇଥିଲା। ତେବେ ଜାନୁଆରୀ 2022ରେ ବିରାଟ କୋହଲି ଟେଷ୍ଟ ଫର୍ମାଟ୍ର ଅଧିନାୟକ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଥିଲେ। ଏହାପରେ ରୋହିତ ଶର୍ମା ସମସ୍ତ ତିନୋଟି ଫର୍ମାଟ୍ରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରୁଛନ୍ତି। ଯେତେବେଳେ ରୋହିତ ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ନିଯୁକ୍ତି ହୋଇଥିଲେ, ସେତେବେଳେ ସୌରଭ ଗାଙ୍ଗୁଲି ବିସିସିଆଇର ଅଧ୍ୟକ୍ଷ ଥିଲେ। ତେବେ ରୋହିତଙ୍କ ସଫଳତାରେ ଗାଙ୍ଗୁଲି ଆଦୌ ଆଶ୍ଚର୍ଯ୍ୟ ନୁହନ୍ତି। ଗାଙ୍ଗୁଲି କହିଛନ୍ତି, ମୁଁ ରୋହିତଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରିଛି। ମୁଁ ରୋହିତଙ୍କ ପ୍ରତିଭା ଦେଖିଛି। ରୋହିତ ଶର୍ମାଙ୍କ ସଫଳତା ଦେଖି ମୁଁ ଆଦୌ ଆଶ୍ଚର୍ଯ୍ୟ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ।